ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ ଶ୍ରୋତିଜନ, କରୋନା ଯେମିତି ଟିକେ ପ୍ରଭାବ କମିଗଲା, ଏ ସବୁ ରାମଙ୍କ ଭଳିଆ ହେଇଯାଇଥିଲେ କରୋନା ବେଳେ ଆମେ। ପୁଣି ଯେତେବେଳେ କରୋନା ପ୍ରଭାବ କମିଲା, ପୁଣି ରାବଣ ଭଳିଆ ପ୍ରକୃତି ସ୍ୱଭାବ ଆମର ହେଇଗଲା। ନୁହେଁ, ମୁଁ ଏରସମା ଅଞ୍ଚଳ ଯାଇଥିଲି ପ୍ରବଚନ ଦେବା ପାଇଁ। ପ୍ରବଚନ ଶେଷରେ ଦୁଇ ଜଣ ଭାଇ ଛିଡା ହେଇକି ମତେ ପଚାରିଲେ, କହିଲେ ଆଜ୍ଞା ଆଉ ବାତ୍ୟା କେବେ ଆଡକୁ ଆସିବ ମାଳିକାରେ ଲେଖା ହେଇନି, ଦିପଦ ତା ଦେହରୁ କହିଲେନି। ବୋଲି ଏ ବାତ୍ୟାକୁ କାହିଁ ଏତେ ଖୋଜୁଛନ୍ତି, କାହିଁକି ବାତ୍ୟାକୁ ଏତେ ଖୋଜୁଛ? ନା ହଁ ଖୋଜିବୁନୁ। 1999 ମସିହା ଅକ୍ଟୋବର 29 ତାରିଖ ଇଏ ମହାବାତ୍ୟା କଥା ଏବେ ମଧ୍ୟ ସ୍ମରଣ କଲେ ଜଗତସିଂହପୁର ଜିଲ୍ଲାର ଏରସମା ଅଞ୍ଚଳବାସୀ ମାନଙ୍କ ଛାତିରେ ଛନକା ବସିଯାଏ। ନୁହେଁ, ମହାବାତ୍ୟା କେତେ ହୃଦୟ ବିଦାରକ ସେ ଦୃଶ୍ୟ ଥିଲା ଯେ ଶବ କୁଢ଼ କୁଢ଼ ହେଇକି ପଡ଼ିଥିଲେ। ବୋଲେ ଆଉ କାହିଁକି ବାତ୍ୟାକୁ ଖୋଜୁଛ? ଆଜି ଏମିତି ବାତ୍ୟା ହେଲା, 300 କିଲୋମିଟର ବାତ୍ୟା ମାଡ଼ ଖାଇକିରି ଇଏ ଭିନେଇ ଦିଆ ଭାଇ ଆମେ ଏକାଠି ହେଇଗଲୁ। କାହାର ଘର କାହାର କିଛି ଜଣା ପଡ଼ିଲାନି, ସବୁ ଯାକ ବାଲି ଚଲିଗଲା ଆମ୍ବିକି ଫାମ୍ବିକି ସେପଟେ ସବୁ ଅଞ୍ଚଳ, ଘର ଫର କିଛି ଚିହ୍ନ ବର୍ଣ୍ଣ ରହିଲାନି। ସବୁ ବାତ୍ୟା ମାଡ଼ ଖାଇକି ଗୋଟିଏ ରାତିରେ ଭିନେଇ ଦିଆ ଭାଇ ଏକାଠି ହେଇକି ସବୁ ଆମଙ୍କ ଭଳିଆ ହେଇଗଲୁ। ଗୋଟିଏ ହାଣ୍ଡିରେ ଚାଉଳ ଫୁଟିଲା। ବୋଲେ ଭଲ ହେଲା, ଇଏ ମହାବାତ୍ୟା ପୁଣି ଥରେ ଭିନେଇ ଦିଆ ଭାଇକି ମିଶେଇ ଦେଲା, ଭଲ ହେଲା ନା ଆଉ ନା କଣ ଭଲ ହେଲା? ଆଜି ଏମିତି 8-10 ଦିନ ଯାଇଛି, ରିଲିଫ ଆସିଗଲା ସରକାରୀ ସାହାଯ୍ୟ, ଆଉ ପୁଣି ରାବଣଙ୍କ ଭଳିଆ ହେଇଗଲୁ। ମହାବାତ୍ୟା ଏକ ଲାଭଦାୟକ ବାତ୍ୟାରେ ପରିଣତ ହେଇଗଲା। ଏ ସବୁ ଯାକ କୋଠା ଫୋଠା ଦେଖୁନାହାନ୍ତି, ଆଗରୁ ଥିଲା ସବୁ ବାତ୍ୟା ପରର ହେଇଛି ନା ଏର ସମୟରେ। ଆଉ ଯାହା ସବୁ ବାକି ଅଛି, ଆଉ ମାଳିକାରେ କେବେ ବାତ୍ୟା ଆସିବ ବୋଲି ଟିକେ କଣ ଲେଖା ଅଛି ଟିକେ କହୁନାହାନ୍ତି। ଆଉ ଯାହା ବାକି ଅଛି ସରକାର ଆମର ପୂରଣ କରିଦିଅନ୍ତେ। ବୋଲେ ଅଛି, ମାଳିକାରେ ଲେଖା ହେଇଛି। କେତେବେଳେ ହବ? ମଧୁମାସ ପ୍ରାନ୍ତ ଶୁକ୍ଳ ଏକାଦଶୀ ବୃହସ୍ପତି ମୀନ ଶନି ବଉଳ ବୃହସ୍ପତି ମୀନ ଶନି ଦେବୀ ନଦୀ ଠାରୁ କୁଶଭଦ୍ରା ଯାଇ ଭାଙ୍ଗିବ ତ୍ରିକୋଣ ଭୂମି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ ମଧୁମାସ ପ୍ରାନ୍ତ ଶୁକ୍ଳ ପକ୍ଷ ଏକାଦଶୀ ତିଥି ବୃହସ୍ପତି କହିଲେ ଗୁରୁବାର, ମୀନ ଶନି କହିଲେ ମୀନ ରାଶିରେ ଶନି ଥିବେ, ସେଇ ସମୟରେ ଦେବୀ ନଦୀ ଠାରୁ କୁଶଭଦ୍ରା ଯାଏ ତ୍ରିକୋଣ ଭୂମି ଭାଙ୍ଗିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ପଦଟି ଲେଖିଛନ୍ତି। ନା ସତରେ ନା କଣ ମୋର ଲେଖା ଅଛି? ତେଣୁ ଯେତେବେଳେ କରୋନା ମହାମାରୀ ଆସିଲା ସବୁ ରାମଙ୍କ ଭଳିଆ ହେଇଗଲେ, କିନ୍ତୁ ପ୍ରକୃତି ସ୍ୱଭାବ କରୋନା ପ୍ରଭାବ ପରେ ପରେ ପୁଣି ମଣିଷର ବଦଳି ଯାଇଛି। ନୁହେଁ, ଆମ ସମସ୍ତଙ୍କର ବଦଳି ଯାଇନି।